ଭାଇରାଲ ଭିଡିଓକୁ ନେଇ ଥାନାରେ ଏତଲା ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା। ତେବେ ଭାଇରାଲ ହେଉଥିବା ଭିଡିଓ ଯୋଗୁଁ ସେ ଏଭଳି ଏତଲା ଦେଇଥିବାର ଖବର ସାମ୍ନାକୁ ଆସୁଛି। କଟକର ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଭାଇରାଲ ଭିଡିଓ ପ୍ରସଙ୍ଗକୁ ନେଇ ଥାନାରେ ଏତଲା ଦେଇଥିବା ସୂଚନା ରହିଛି। ଭିଡିଓ ଯୋଗୁଁ ସମ୍ମାନରେ ଆଞ୍ଚ ଆସିଥିବାର ଅଭିଯୋଗ ଆଣିଛନ୍ତି। ବିଳମ୍ବିତ ରାତିରେ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେଇଛନ୍ତି। ତେବେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବର୍ଷା ପୁଣି ଏତଲା ଦେଇଛନ୍ତି, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, କଟକ ପୁରୀଘାଟ ଥାନାରେ କାଲି ବର୍ଷା ନିଜ ଆଇନଜୀବୀଙ୍କ ଜରିଆରେ ଯୋଉ ଲିଖିତ ଅଭିଯୋଗ କରିଛନ୍ତି, ସେ ଲିଖିତ ଅଭିଯୋଗରେ ସେ ଦର୍ଶାଇଛନ୍ତି କି ପୂର୍ବରୁ ଯେତେବେଳେ ଅନୁଭବ ମହାନ୍ତି ତାଙ୍କ ଘର ଭିତରକୁ ଯିବା ପାଇଁ, ରୁମ୍ ଭିତରକୁ ଯିବା ପାଇଁ ଉଦ୍ୟମ କରୁଥିଲେ, ସେଇ ସମୟରେ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା ଏବଂ ସେଇ ଭିଡିଓରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ କିଛି ସମୟ ବାର୍ତ୍ତାଳାପ ଅଛି। ତେବେ ଏଇ ଭିଡିଓ ଜରିଆରେ ତାଙ୍କ ସମ୍ମାନକୁ ଆଞ୍ଚ ଆଣିବା ପାଇଁ ଏଭଳି ମନ୍ଦ ଉଦ୍ଦେଶ୍ୟରେ ଭିଡିଓଟିକୁ ଭାଇରାଲ କରାଯାଇଛି ଏବଂ ଭିଡିଓଟିକୁ କିଏ କାହିଁକି ଭାଇରାଲ କରିଛି ଏ ନେଇ ମଧ୍ୟ ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଏବଂ ନିବେଦନ କରିଛନ୍ତି କି ଏହାକୁ ଯାଞ୍ଚ କରାଯାଉ, ଭିଡିଓଟିକୁ କାହିଁକି କେଉଁ ଉଦ୍ଦେଶ୍ୟରେ ଭାଇରାଲ କରାଗଲା। ଏବଂ ତାଙ୍କର ଏହି ଅଭିଯୋଗ ଦ୍ୱାରା ସ୍ପଷ୍ଟୀକରଣ ରଖିବା ହଉଛି ଯେ ଭିଡିଓଟିରେ ଯାହା କଥା କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ହଉଛି ଏବଂ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘର ଭିତରକୁ ପ୍ରବେଶ ପାଇଁ ଯୋଉ ବାରଣ କରୁଛନ୍ତି ତାହା ଠିକ ନୁହଁ, ବରଂ କାହିଁକି କେଉଁ ପରିସ୍ଥିତିରେ ସେ ଅନୁଭବକୁ ମନା କରିଛନ୍ତି ସେ ସବୁ କିଛି ଉଲ୍ଲେଖ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ କଟକ ପୁରୀଘାଟ ଥାନା ପକ୍ଷରୁ ମଧ୍ୟ ଯାହା ସୂଚନା ମିଳୁଛି କି ବର୍ଷା ପ୍ରିୟଦର୍ଶିନୀ ଯୋଉ ଲିଖିତ ଅଭିଯୋଗ କରିଛନ୍ତି ତାହା ରେଜିଷ୍ଟର୍ଡ ହୋଇଛି ଏବଂ ସେଇ ଘଟଣା ଉପରେ ତଦନ୍ତ କରାଯିବ। ସେ ଭିଡିଓଟି ଯେତେବେଳେ ଅନୁଭବ ଯାଇଥିଲେ, ଅନୁଭବ ଏବଂ ବର୍ଷାଙ୍କ ଥିବା ସମୟରେ ଆଉ କିଏ ଏଭଳି ଥିଲା ଯିଏକି ସେ ଭିଡିଓଟି ଉତ୍ତୋଳନ କରିଥିଲା। ଏବଂ ଏଥିସହିତ ଯେହେତୁ ବିଳମ୍ବିତ ରାତିରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ସ୍ତ୍ରୀ ଥିଲେ, ସେଇ ସମୟରେ ପୋଲିସ ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ପାଖରେ ଥିଲେ, ତେବେ ସେଇ ସମୟରେ ଏଇ ଭିଡିଓଟି କଲା କିଏ? ଅନୁଭବଙ୍କ ସହିତ ଯଦି କୌଣସି ସହଯୋଗୀ ଯାଇଥିବେ ବୋଧହୁଏ ସେ ଭିଡିଓଟି କରିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ସୂତ୍ରରୁ ହୋଇଥାଇପାରେ। ତେଣୁ ଅଭିଯୋଗ ଯୋଉ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ସେଥିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି କିଏ ଏଇ ଭିଡିଓଟି କରିଛି, କାହିଁକି କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ଏ ସବୁକୁ ଯାଞ୍ଚ କରାଯାଏ। ତେଣୁ ମୋଟ ଉପରେ ଆମେ କହିପାରିବା ଅନୁଭବ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଆଉ ଏକ ଅଭିଯୋଗ କରି ପୁଣି ଥରେ ଅନୁଭବଙ୍କ ଆଡକୁ ଟାର୍ଗେଟ କରିଛନ୍ତି ଏବଂ ସେ ହିଁ ଇଙ୍ଗିତ କରୁଛନ୍ତି କି ପରବର୍ତ୍ତୀ ସମୟରେ ଏଇ ଭିଡିଓଟିକୁ ଜାଣିଶୁଣି ଭାଇରାଲ କରାଯାଇ ତାଙ୍କ ବିରୁଦ୍ଧରେ ଯାହା ଯାହା କିଛି ଅପମାନଜନକ ଯାହା ମାନେ ଘଟଣା କିମ୍ବା ତାଙ୍କୁ ଏଥିରେ ନିନ୍ଦିତ କରିବା ପାଇଁ ଚେଷ୍ଟା କରାଯାଇଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିବ, ଏ ଭିଡିଓଟି କେଉଁ ସୂତ୍ରରୁ କିଏ କଲା, କାହିଁକି ଭାଇରାଲ କଲା, ଏ ସବୁ ବିଷୟ ଯାଞ୍ଚ କରିବ ଏବଂ ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଯାହା ଯାହା ଅଭିଯୋଗ କରିଛନ୍ତି
ସବୁର ଯାଞ୍ଚ କରାଯିବ ନିହାତି ଭାବରେ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।